ରୁଷ ଉପରେ ୟୁକ୍ରେନ୍ର ବଡ଼ ଧରଣର ଡ୍ରୋନ୍ ଆଟାକ୍। ରୁଷର ସେଣ୍ଟ ପିଟର୍ସବର୍ଗ ଅଞ୍ଚଳରେ ପୁଣି ଡ୍ରୋନ୍ ଆକ୍ରମଣ କରିଛି ୟୁକ୍ରେନ୍। ସେଣ୍ଟ ପିଟର୍ସବର୍ଗର କୋନଷ୍ଟ୍ରାଟ ନୌସେନା ବେସ୍ ଏବଂ ଅସ୍ତ୍ରଶସ୍ତ୍ର ଗୋଦାମ ଗୃହକୁ ଟାର୍ଗେଟ କରିଥିଲା ୟୁକ୍ରେନ୍ ସେନା। ତେବେ ସେଣ୍ଟ ପିଟର୍ସବର୍ଗରେ ଚାଲିଥିବା ରୁଷର ଅନ୍ତର୍ଜାତୀୟ ଅର୍ଥନୈତିକ ଫୋରମର ଶେଷ ଦିନରେ ହିଁ ଏହି ବଡ଼ ଆକ୍ରମଣ ହୋଇଛି। ସୁରକ୍ଷା ଦୃଷ୍ଟିରୁ ସେଣ୍ଟ ପିଟର୍ସବର୍ଗର ଗଭର୍ଣ୍ଣର ଆଲେକ୍ଜାଣ୍ଡାର ବେଗ୍ଲୋଭ ସ୍ଥାନୀୟ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି। ଏଥିସହ ଅଞ୍ଚଳରେ ମୋବାଇଲ ଇଣ୍ଟରନେଟ୍କୁ ବନ୍ଦ ରଖିବାକୁ ସତର୍କ ସୂଚନା ଜାରି କରାଯାଇଛି। ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁଯାୟୀ ସାରା ଦେଶରେ ପ୍ରାୟ 376ଟି ୟୁକ୍ରେନୀୟ ଡ୍ରୋନ୍କୁ ଆକାଶ ମାର୍ଗରେ ହିଁ ଖସାଇ ଦେଇଥିବା ଦାବି କରିଛନ୍ତି। ସେଣ୍ଟ ପିଟର୍ସବର୍ଗ ଅଧୀନ ଲେନିନଗ୍ରାଡ ଅଞ୍ଚଳରୁ 141 ଡ୍ରୋନ୍ ଧ୍ୱଂସ କରାଯାଇଥିବା କହିଛନ୍ତି। କିନ୍ତୁ ଅଳ୍ପ କିଛି ଡ୍ରୋନ୍କୁ ରୋକିବାରେ ବିଫଳ ହେବାରୁ ତାହା ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଅପରପକ୍ଷେ ୟୁକ୍ରେନ୍ର ଖାର୍କିଭ୍ ସ୍ଥିତ ସେଭଚେଙ୍କୋ ଅଞ୍ଚଳକୁ ରୁଷ ସେନା ନିଜ ନିୟନ୍ତ୍ରଣକୁ ନେଇଥିବା ଦାବି କରିଛି ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ। ତେବେ ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ସିଧାସଳଖ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତାବ ରଖିଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଥିଲେ ପୁଟିନ। ଆଉ ଏହାର 24 ଘଣ୍ଟା ନ ପୂରୁଣୁ ୟୁକ୍ରେନ୍ ଏହି ଆକ୍ରମଣ କରିଥିବା ଜଣାପଡ଼ିଛି। ଆକ୍ରମଣକୁ ଆହୁରି ତୀବ୍ର କରାଯିବ ବୋଲି ୟୁକ୍ରେନ୍ର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଚେତାବନୀ ଦିଆଯାଇଛି।